ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଏଇଟା ହେଉଛି ଆମର ଲାଷ୍ଟ ୱିକ୍ର ଭିଡ଼ିଓ, ମାନେ ଲାଷ୍ଟ ଗୁରୁବାର ଦିନର ଭିଡ଼ିଓ। ଗୋଟେ ୱିକ୍ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ଦେଇନି। ଭିଡ଼ିଓ ସୁଟ୍ କରିଛି, ବଟ୍ ଭିଡ଼ିଓ କିଛି ବି ଦେଇନି। ତ ଲାଷ୍ଟ ୱିକ୍ ଆମେ ବାହାରିଥିଲୁ ଗାଁକୁ ଯିବା ପାଇଁ। ତ ଯେମିତିକି ମୋ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ, କିଣାକିଣି ଚାଲିଥିଲା, ମାର୍କେଟିଂ ଚାଲିଥିଲା ଆମର ମ୍ୟାରେଜ୍ ପାଇଁ। ତ ମୋ ଦିଅରଙ୍କ ମ୍ୟାରେଜ୍ ଥିଲା, ତ ଆମେ ଯାଇଥିଲୁ। ଏବେ ତ ଆମେ ରିଟର୍ଣ୍ଣ ଘରକୁ ରାଉରକେଲା ପଳେଇ ଆସିଲୁ, ବଟ୍ ଏଇଟା ଯେଉଁଦିନ ଗଲୁ ସେଇଦିନର ଭିଡ଼ିଓଟା ଏଇଟା। ତ ଏବେ ଜଷ୍ଟ ମୋତେ ଟାଇମ୍ ମିଳିଲା, ତ ଫ୍ରି ହେଇକି ଆପଣମାନଙ୍କ ପାଇଁ ଟିକେ ଏଡ଼ିଟିଂ କରିଦେଉଥିଲି। ତ ବାସ୍, ଏଇଠି ଦେଖନ୍ତୁ, ସକାଳୁ ଉଠିକି ମୁଁ ମୋର ପ୍ୟାକିଂରେ ଲାଗିଯାଇଛି। ଆଉ ଆୟୁଷ ତାର ଶୋଇଛି, ଉଠିନି। ଆଉ ମମି ବାବା ବି ଅଛନ୍ତି ଏବେ। ଆୟୁଷର ବର୍ଥଡ଼େରେ ଆସିଥିଲେ, ତ ଥିଲେ ସେ। ଆମେ ଗାଁକୁ ଯେଉଁଦିନ ଗଲୁ ସେଇଦିନ ହିଁ ନେଇକି ତାଙ୍କୁ ଛାଡ଼ିଲୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ୟାକିଂ କରିଦେଉଛି, ଶାଢ଼ୀ ମୋର ଆଉ ଆୟୁଷର ଡ୍ରେସ୍ ପତ୍ର। ଯେହେତୁ ବର୍ଷା ଦିନ, ମାନେ ବର୍ଷା ହେଉଥିଲା କଣ୍ଟିନ୍ୟୁଅସଲି, ସେଥିପାଇଁ ମୁଁ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ସବୁ ନେଇକି ଯାଇଥିଲି, କାରଣ ଓଦା ଭିଜି ଭୁଜା ଗଲେ ପୁଣି ଅସୁବିଧା ହେବ ସେଇଠି। ତ ଏଇଠି ଦେଖନ୍ତୁ, ଆୟୁଷ ବି ଶୋଇଛି। ତ ମୁଁ କହିଲି ଆଗେ ସବୁ ପ୍ୟାକିଂ କରିଦିଏ ମୋର, ତାପରେ ମୁଁ ତାକୁ ଆରାମସେ ଉଠେଇବି। ଆମର ଆଗେ ମମି ବାବାଙ୍କୁ ନେଇକି ଛାଡ଼ିବୁ, ତାପରେ ଆମେ ବାହାରିବୁ। ତ ଆରାମସେ କରୁଛୁ, ଗାଡ଼ିରେ ଯିବୁ, କାରରେ ଯିବୁ, ତ ଆରାମସେ ମୁଁ ଏଇଠି ପ୍ୟାକିଂ କରିଦେଉଛି। ତ ତାପରେ ହଜବେଣ୍ଡ ତାଙ୍କ ବ୍ୟାଗ୍ ସେ ଅଲରେଡ଼ି ପ୍ୟାକିଂ କରିସାରିଛନ୍ତି। ବାକି
ଫାଇନାଲି ପ୍ୟାକିଂ ଆମର ସବୁ ସରିଗଲା, ଦେଖିପାରୁଥିବେ। ମମି ବାବାଙ୍କୁ ଘରେ ନେଇକି ଛାଡ଼ିବୁ, ତାପରେ ଆମେ ଗାଁକୁ ବାହାରୁଛୁ ଯିବା ପାଇଁ।
ଆୟୁଷ ନା ବିଲକୁଲ ବି ତା ଅଜା ଆଈକୁ ଛାଡ଼ିବା ପାଇଁ ଚାହୁଁନଥିଲା। ସେ କହୁଥିଲା, ଅଜା ଆଈ ବି ଆମ ସହିତ ଯିବେ, ନହେଲେ ମୁଁ ଯିବିନି, ମୁଁ ରାଗି ଯିବି କହୁଥିଲା। ତ ମୁଁ ତାକୁ ବହୁତ କଷ୍ଟରେ ବୁଝେଇଲି କି ନା, ଅଜା ଆଈ ଯିବେନି, ଘରକୁ ଯିବେ, ତାପରେ ଆମେ ଆସିଲେ ଅଜା ଆଈଙ୍କ ପାଖକୁ ଯିବା। ବହୁତ କଷ୍ଟରେ ତାକୁ ବୁଝେଇଲି। ଆଉ ଏଇଠି ପୁଣି ଆମେ ଯାଉଛୁ ବାବା ମମିକୁ ଛାଡ଼ିବା ପାଇଁ। ତ ଆୟୁଷ ତାପରେ ବି ରାସ୍ତାରେ ବି ସେଇ କଥା ହିଁ କହୁଥିଲା କି ଅଜା ଆଈ ବି ସାଙ୍ଗରେ ଯିବେ ବୋଲି। ମମି ଯାଇପାରିବେନି, ତାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ନହେଲେ ମୁଁ ନେଇକି ତାଙ୍କୁ ଯାଇଥାନ୍ତି। ମୋ ଜେଜେ ଶ୍ୱଶୁର, ତାଙ୍କର ବହୁତ ଇଚ୍ଛା ଥିଲା, ମାନେ ମୋ ସାଆନ୍ତଙ୍କର ବହୁତ ଇଚ୍ଛା ଥିଲା କି ମୋ ମା ଯାଆନ୍ତୁ ବାହାଘର, ବଟ୍ କ'ଣ କରିବା, ତାଙ୍କ ଦେହ ଆଜିକାଲି ଭଲ ରହୁନି, ତ ସେଇଥିପାଇଁ। ତ ଆଉ ଏଇଠି ତାପରେ ଆମେ ରାସ୍ତାରେ ଆସିକି ଏଇଠି ଗୁପଚୁପ୍ ଖାଉଥିଲୁ ରାସ୍ତାରେ। ମୋତେ ଆକ୍ଚୁଆଲି ମୁଁ କିଛି ନାସ୍ତା କରିନଥିଲି, ଅଳ୍ପ ବିସ୍କେଟ୍ ଦୁଇଟା ଖାଇଥିଲି, ତ ମୋତେ ଭୋକ ଲାଗୁଥିଲା। ତ ଏଇଠି ଆମେ ଗୁପଚୁପ୍ ଖାଇନଥିଲୁ। ତାପରେ ଟିକେ ଆଗକୁ ଯାଇଛୁ, ତାପରେ ଆୟୁଷ କହିଲା ପାଇନାପଲ୍ ଖାଇବ। ତ ଠିକ୍ ଅଛି, ତା ବାପା ଆଉ ସିଏ ପାଇନାପଲ୍ ଖାଉଥିଲେ। ଏଇଠି ଦେଖିପାରୁଥିବେ, ଆୟୁଷ ବହୁତ ଭଲସେ ଏନ୍ଜୟ କରୁଥିଲା ପାଇନାପଲ୍।
ଆଉ ଶୋଇପଡ଼ିଲା। ଆମେ ଏବେ ବଣେଇ ପହଞ୍ଚିଛୁ। ଆଜି ମାନେ ମୋତେ ନା ବିଲକୁଲ ବି ଭଲ ଲାଗୁନି, ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ସବୁବେଳେ କାରରେ ଆସୁ, କିନ୍ତୁ କେବେ ଏମିତି ଲାଗିନଥିଲା। ଆଜି ମୋତେ ଟିକେ ମାନେ ଅନିଜି ଅନିଜି ଫିଲ୍ ହେଉଛି, କ'ଣ ପାଇଁ କେଜାଣି। ବାନ୍ତି ଫାନ୍ତି ତ ହୁଏନି ମୋର, କିନ୍ତୁ ଆଜି ମୋତେ ସେମିତି ଲାଗୁଛି। ହଜବେଣ୍ଡ, ଏଇଠି ଆମେ ବଣେଇରେ ରହିଛୁ। ଏଇଠି ହୋଟେଲ ଆମ ଚିହ୍ନା ପରିଚୟ। ଏଇ ହୋଟେଲରେ ଆମେ ଖାଉ ସବୁବେଳେ ଏଇ ରାସ୍ତାରେ ଯଦି ଯାଉ। ତ ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁ, ଖାଇସାରିଲେଣି ସେ। ଆୟୁଷ ଶୋଇପଡ଼ିଛି, ତ ମୁଁ ଟିକେ ଭାତ ଖାଇଦେ। ତ ମୁଁ ତାକୁ ତ ଛାଡ଼ିକି ଯାଇପାରୁନି, ଆଉ ସେ ଉଠୁନି, ତ ମୁଁ ଗାଡ଼ି ଭିତରେ ହିଁ ଖାଇଦେବି।
ଆଜିର ଲଞ୍ଚ ଆମର ଭାତ, ଅଳ୍ପ ରୁଟି ଦୁଇଟା, ଆଉ ଏଇଠି ଆଳୁ ଚୋଖା, ଆଉ ଏଇଟା ପୋଟଳ ଆଳୁ ରସା, ଆଉ ତା ସହିତ କଞ୍ଚା ଲଙ୍କା, ପିଆଜ, ଆଉ ଏଇଠି ଆଳୁ ଭଜା, ଆଉ ଭେଣ୍ଡି ଭଜା ଆଉ ଡାଲି।
ଧୀରେ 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 ଖା। ହଁ, ଏଟା ଅଣ୍ଡା ଥଣ୍ଡା କରାହଉଛି ନା, ଗରମ ଥିଲା।
ଏଇଟା ହେଉଛି ନେକ୍ସଟ ଡେ ଦିନର ସକାଳର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ ଥିଲା। ତ କାଲି ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମାନେ 9:30 10ଟା ପାଖାପାଖି ଟାଇମ୍ ହେଇଯାଇଥିଲା, ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି। ତ ସକାଳୁ ଗାଧେଇକି କପଡ଼ା ଶୁଖାଇବା ପାଇଁ ଛାତକୁ ଯାଇଥିଲି, ତ ଟିକେ ସୁଟ୍ କରିଦେଇଛି।
ଏଇଟା ଘଟା।
ସେଠିକି ନେ।
ଏଇଟା କେମିତି ଶୁଖିବ? ଏମିତି କପଡ଼ା ଶୁଖାଇବ? ଏମିତି ଭଲସେ ଧର।
ଦେଖ, ଗାଁ କନିଆ ସିଙ୍ଗାଣି ନାକି। ଇଏ ଦେଖ, ଆମର ନଙ୍ଗୁ ବାବା, ତାଙ୍କ ନାଁ ହେଉଛି ଆୟୁଷ। ପଡ଼ିଯିବ, ଛାଡ଼େ ଦେ ବେଟା, ପଡ଼ିଯିବ, ଛାଡ଼େ।
ପଡ଼ିଯିବ, କପଡ଼ା ବି ପଡ଼ିଯିବ। ଆଉ ଟିକେ ରହ।
ଆରେ।
ବସ, ତୁ ଚେୟାରରେ ବସ।
କ'ଣ କରିବୁ? ସେ ଆୟୁଷ ପାଇଁ ଯେଉଁ ଜିନିଷଟା ଆଣିଥିଲ, ସେଇଟା କେଉଁଠି ରଖିଛ? ଏଇ ଏଇଠିକା, ଏଇଠିକା। ରେଲିଂ ନାହିଁ ତା ଦେହରେ। ପଳେଇଲା ତଳକୁ। ଆୟୁଷ କାହିଁ ଦେଖାଯାଉନି? ବେଟା, ଆୟୁଷ ବେଟା, ପାଖ କିଏ ହବ? 1, 2, 3, 4, 5, 6, 7, 8, 9।
ଗାଁରେ ନା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ସେ ଜିନିଷଟା ବହୁତ ଭଲ ଲାଗେ। ଚାରିଆଡ଼େ ଦେଖିବେ ପୁରା ଗ୍ରିନାରୀ ଗ୍ରିନାରୀ। ଆମ ସହରରେ ସେଇଟା ଦେଖିବା ପାଇଁ ଜମା ବି ମିଳେନି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଛୋଟିଆ ଛୋଟିଆ ଭିଡ଼ିଓ ଦେବି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ବାହାଘର ଭିଡ଼ିଓ, ହଳଦୀ ଭିଡ଼ିଓ, ବରଯାତ୍ରୀ ଭିଡ଼ିଓ, ସବୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।